ସାଂସଦ ସପ୍ତଗିରି ଉଲାକା ରାୟଗଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଏକ ଆମ୍ବୁଲାନ୍ସ ପ୍ରଦାନ କରିଛନ୍ତି। ଦିନକୁ ଦିନ କରୋନାର ଭୟାବହତା ବଢୁଥିବା ଯୋଗୁଁ ଏହି ଆମ୍ବୁଲାନ୍ସ ରୋଗୀଙ୍କ ପାଇଁ ସହାୟକ ହେବ ବୋଲି ସାଂସଦ କହିଛନ୍ତି। ଆଜି ରାୟଗଡା ମୁଖ୍ୟ ଚିକିତ୍ସାଳୟରେ ସେ ଶୁଭ ଉଦ୍ଘାଟନ କରିଥିଲେ। ନିଜ ସାଂସଦ ପାଣ୍ଠିରୁ ସେ ପ୍ରଦାନ କରିଥିବା ଅର୍ଥରାଶିରେ ଏହି ଆମ୍ବୁଲାନ୍ସଟି କିଣାଯାଇଛି। ସାଂସଦ ଉଲାକା ଜେକେପୁର କୋଭିଡ ଡାକ୍ତରଖାନାରେ 5 ଗୋଟି ଭେଣ୍ଟିଲେଟର ଓ ଆଇସିୟୁ ନେଇ ସାଂସଦ ପାଣ୍ଠିରୁ ଅନୁଦାନ ଦେଇଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଦୀର୍ଘ ଦିନରେ ଆପଣ ଦେଖିବେ, କୋଭିଡ ଯେତେବେଳେ ଡିକ୍ଲେୟାର ହେଲା, ବହୁତ ଏମ୍ପିସ୍ ଡିକ୍ଲେୟାର କରିଥିଲେ, ମାତ୍ର ଆମେ ରାୟଗଡା ଓ କୋରାପୁଟ ଜିଲ୍ଲା, କୋରାପୁଟ ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସିରେ ସେ ପଇସା ଖାଲି ସାଙ୍କସନ୍ ହେଇକିନା ଆପ୍ରୁଭ୍ ନହେଲା। ଏବେ ଆମେ ପ୍ରୋକ୍ୟୁରମେଣ୍ଟ ବି ସାରି ଦେଇଛୁ, ଆମ୍ବୁଲାନ୍ସ ଆସିଗଲାଣି। ବାକି ଯେଉଁ 50 ଲକ୍ଷ ରାୟଗଡା ଜିଲ୍ଲାରେ ବହୁତ ତୁରନ୍ତ ତାର ୟୁଟିଲାଇଜେସନ୍ ହେବ। କୋରାପୁଟ ଜିଲ୍ଲାରେ ବି ସେମ୍ ପରିସ୍ଥିତି ଅଛି। ପୁଣି ଯେଉଁ କୋଭିଡ ହସ୍ପିଟାଲ ଜେକେପୁରରେ ଆମେ ବାରମ୍ବାର ଦାବି କରୁଥିଲୁ ଆଇସିୟୁ ଭେଣ୍ଟିଲେଟର ହେବା ପାଇଁ, ସେ 5ଟା ଭେଣ୍ଟିଲେଟର ୱିଥ୍ ଆଇସିୟୁ ଫିଟ୍ ହେଇକିନା ସେ କାରିଗରୀ ହେଇସାରିଲାନି। ଆଶା ଅଛି କି ଯେତେ ପଇସା ଅଛି, ଯେଉଁମାନେ ଆମେ ସବୁ ଡୋନେଟ୍ କରୁଛୁ ଏମ୍ପି ଲ୍ୟାଡ୍ ହଉ କି ବିଭିନ୍ନ ପାଣ୍ଠିରେ, ସେ ଯଥାଶୀଘ୍ର ଖର୍ଚ୍ଚ କରି ଲୋକମାନେ କେମିତି ସୁବିଧା ପାଇପାରିବେ ତା ବନ୍ଦୋବସ୍ତ ଜିଲ୍ଲା ପ୍ରଶାସନ କରନ୍ତୁ।